ବର୍ତ୍ତମାନ ଯାହା ସୂଚନା ମିଳୁଛି, 17 ଥର ଭାଙ୍ଗିଲା ଆରସିବିର ସ୍ୱପ୍ନ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2024ରୁ ବିଦା ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏହା ଫଳରେ ଆରସିବିର ସ୍ୱପ୍ନ 17 ଥର ଭାଙ୍ଗି ଚୁରମାର ହୋଇଯାଇଛି। ଏଲିମିନେଟର ମୁକାବିଲାରେ ବେଙ୍ଗାଲୁରୁକୁ 4 ୱିକେଟରେ ହରାଇ କ୍ୱାଲିଫାଇ 2ରେ ପ୍ରବେଶ କରିଛି ରାଜସ୍ଥାନ ରୟାଲ୍ସ। ଆସନ୍ତା 24 ତାରିଖରେ ରାଜସ୍ଥାନ ହାଇଦ୍ରାବାଦ ମଧ୍ୟରେ କ୍ୱାଲିଫାଇ 2ର ମୁକାବିଲା ଅନୁଷ୍ଠିତ ହେବ। ନିର୍ଣ୍ଣାୟକ ମ୍ୟାଚରେ ବାଜି ମାରି ନେଇଥିଲା ରାଜସ୍ଥାନ। ଟସ୍ ଜିତି ରାଜସ୍ଥାନ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଆରସିବି 8 ୱିକେଟରେ 172 ରନ୍ ସଂଗ୍ରହ କରିଥିଲା। ବିରାଟ କୋହଲି 33, ରଜତ ପାଟିଦାର 34 ଓ ମହିପାଲ ଲୋମରୋର 32 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ପକ୍ଷରୁ ଆବେଶ ଖାନ ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ଦୁଇଟି ୱିକେଟ୍ ନେଇଥିଲେ। ଜବାବରେ ରାଜସ୍ଥାନ 19 ଓଭରରେ ଛଅଟି ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିନେଇଥିଲେ। ଦଳ ତରଫରୁ ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ 45 ରନ୍ ସଂଗ୍ରହ କରିଥିଲେ। ଆରସିବି ତରଫରୁ ମହମ୍ମଦ ସିରାଜ ସର୍ବାଧିକ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଏହି ପରାଜୟ ଫଳରେ ଆରସିବି ଆଇପିଏଲରୁ ବିଦା ହୋଇଥିବା ବେଳେ 17 ଥର ଆଇପିଏଲ୍ ଟ୍ରଫି ଜିତିବାର ବିଫଳ ହୋଇଛି। 26 ତାରିଖରେ କୋଲକାତା ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବ। ଏକଦା ମ୍ୟାଚ୍ ରୋମାଞ୍ଚପୂର୍ଣ୍ଣ ମୋଡରେ ରହିଥିବା ସମୟରେ 16ତମ ଓଭରରେ ରିୟାନ ପରାଗ ମ୍ୟାଚର ଦିଗ ବଦଳାଇ ଦେଇଥିଲେ। ସେ କ୍ୟାମେରନ ଗ୍ରୀନଙ୍କ ଓଭରରେ ଦୁଇଟି ଛକା ଓ ଗୋଟିଏ ଚୌକା ମାରି 17 ରନ୍ ସଂଗ୍ରହ କରିଥିଲେ। ସେହିପରି 17ତମ ଓଭରରେ ରାଜସ୍ଥାନ 11 ରନ୍ ଓ 19ତମ ଓଭରରେ 14 ରନ୍ ସଂଗ୍ରହ କରି ବିଜୟୀ ହୋଇପାରିଥିଲେ।